ଖାଇବାକୁ କ'ଣ ହେଇଛି? କ'ଣ ରୁଷିଛ? ଆଡ଼ି କ'ଣ ହବ ମତେ? ଆଇଟମ୍ କ'ଣ ଆଜି? ଦେଖନ୍ତୁ, ସେ ନୂଆ ଏପଟେ ଥିଲା, ଆସିଛି ଏପଟୁ ଖାଇବା ପାଇଁ। ଏପଟେ ରୁଷିକି ବସିଛି। ଖାଇବାକୁ ହେଇଛି ଡାଲି ବିଲି। କ'ଣ ହବ ତମ ପାଇଁ? ଆଇଟମ୍ କ'ଣ ହବ? ଖାଇ ପୁରା ଟୋକା ପୁରା ରୁଷିଛି ପ୍ରବଳ ଆଜି। ଆଜି ଖାଇବନି କହୁଛି। ଆସ ଖାଇବ ବଣ୍ଟି। ବଣ୍ଟି, କ'ଣ ଆଇଟମ୍ ଖାଇବା? କ'ଣ ଖାଇବା କ'ଣ ହେଇଛି? କିଛି ହେଇନି ତମ ପାଇଁ? ଆଉ କ'ଣ ହବ କୁହ, ତମ ପାଇଁ ସେ ଅନୁସାରେ ହବ। ଆଉ କଙ୍କଡ଼ା ଏପଟେ ଭଲ କିରି କୁହ, ଏପଟେ କ'ଣ କ'ଣ ଆସିବ ତମ ପାଇଁ? ଏପଟେ କୁହ, କ'ଣ ଆସିବ? ବଣ୍ଟି, ବଣ୍ଟି କହୁଛି ଛାଡ଼ ଖାଇରେ କଙ୍କଡ଼ା କରି ଖାଇବ। ଏଠିକି ଏଠିକି କୁହ କୁହ। କହୁଛି ଛାଡ଼ ଖାଇଟା ହେଲା ଗୋଟେ, କିଛି ଆଇଁଷ ନାହିଁ। କ'ଣ? ବରା ତରକାରୀ ନା କ'ଣ କହୁଛୁ? ବଣ୍ଟି କହୁଛି କଙ୍କଡ଼ା ଭଜା ଖାଇବ। କ'ଣ ଖାଇବୁ ବଣ୍ଟି? ହୁଁ, କ'ଣ ଆସିବ? କ'ଣ ଆସିବ?
ଛାଡ଼ ଛାଡ଼ ପୁରା ଆଇଁଷ।
କ'ଣ କାଲି ଗୋଟେ ମାଛ ଖାଇଦେଲା।
କଣ କହୁଛୁ? ପଖାଳ ବାଡ଼ି ଆଉ ଗଲେ।
ଆରେ ଖାଇଲେ ବା ଚୁଟି କଟା ହବ ଆଜି। କ'ଣ ନୂଆର ଆଡ଼େ କଟା ହବ। ଆସ ଆସ, ବଣ୍ଟି ପାଇଁ ଦିଅ। ଫୋପାଡ଼ି ଦେଇଛି ବୋଧେ। କେତେ ବଳ ରଖିଛି ବଣ୍ଟି, ଦେଖ। ପକଡ଼ ଆସାଡ଼ି ଧର, ଉଠେଇବା ଦେ। ସେ ସକାଳୁ ଉଠିକି ତାର ଭାତ ଯାଉନି, କହୁଛି ମୋର ପାଇଁ କଙ୍କଡ଼ା ଭଜା କର ଆଣିକି ସମୁଦ୍ରରୁ। ସମୁଦ୍ରରୁ କଙ୍କଡ଼ା ଆଣିବା? ଆଉ କ'ଣ ଆଣିବା? କ'ଣ ଆଣିବା? କ'ଣ ଖାଇବୁ? କ'ଣ ଖାଇବୁ? କଙ୍କଡ଼ା କୋଉଠୁ ଆଣିବା? ଆମେରିକାରୁ? ଆମେରିକାରୁ କଙ୍କଡ଼ା ଆସିବ? ତାହେଲେ ଆମେ ଦାଦି ପୁଅ ଜ୍ଞାନକୁ କହିବା, ଆଉ ସେ କଙ୍କଡ଼ା ଆଣିବ, ଆମେରିକାରୁ ପାର୍ସଲ କରିବ ଏଇଠୁ। କ'ଣ କହୁଛୁ? ଜ୍ଞାନକୁ କହିବା? ଖାଲି କଙ୍କଡ଼ା ନା ଆଉ କ'ଣ ଆସିବ? ଆଉ କ'ଣ ଆସିବ? ଆଉ କିଛି ଆସିବନି? ତାହେଲେ ଆମେରିକାରୁ କ'ଣ କଙ୍କଡ଼ା ଆସିବ? କେଡ଼େ କେଡ଼େ କଙ୍କଡ଼ା ଦେଖିଲୁ? ହାତରେ ହାତ ଦେଖା, କେଡ଼େ କେଡ଼େ। ବଣ୍ଟି ଦେଖ, ଏ ଆମେରିକା କଙ୍କଡ଼ା ମଗେଇବ ଏଇଠୁ, ଏଇ ସାଇଜ୍ ଆସିବ। ତାକୁ ପୁଣି ଦାଦି ପୁଅ ଜ୍ଞାନ ଆମେରିକାରୁ ଅର୍ଡ଼ର କରିବେ। ମୁଁ ଦେଖ, କଙ୍କଡ଼ା ନ ଆସିଲେ ଖାଇବେନି ଆଜି ବଣ୍ଟି। ବଣ୍ଟି, ଆଉ ଉଠ। କଙ୍କଡ଼ା ନ ଆଇଲେ ଖାଇବୁନି ଆଜି? ହଁ, ଖାଇବୁନି? ଆଜି ଯିବା କୋଣାର୍କ ଯିବା, ଆଣିକି ଆସିବା କଙ୍କଡ଼ା ଆମେରିକା। କୋଉଠିକି ଯିବା? କୋଉଠିକି? କୋଉଠି ଯିବା କାଲି ବଣ୍ଟି? ଏଇ, କୋଉଠିକି ଯିବା? କୋଉଟା? ଆମେରିକା କୁସୁପୁର। କୁସୁପୁରରେ କୋଉଠି ଅଛି? ଦେଖି କରି ହେଇଗଲି ପାଗଳ। ବନଦାଇ ଦିଅର କିଏ ସେ? ତା ନାଁ କ'ଣ?
ମଣ୍ଡପ କ'ଣ? ସାଇଲେଟସ୍ ମଣ୍ଡପ, ସେଇଠି କଙ୍କଡ଼ା ହେଉଛି। ହଁ, ବଣ୍ଟି ମଣ୍ଡପ ଯିବ ବୋଲି ବଇଛି ଏଠି ବାହାଘରକୁ କାଲି। ଦେଖ, ଆମେରିକା କଙ୍କଡ଼ା ଖାଇବ କହୁଛି, ନହେଲେ ମୁଁ ଯିବି ସାଇଲେଟସ୍ ମଣ୍ଡପ ଭୋଜି ଖାଇବାକୁ। ଆମେରିକା କଙ୍କଡ଼ା କଣଟି ଖାଇବା ଅଛି? ଏ ଖାଦ୍ୟ ଏଇ ପଖାଳ ଭାତ ଆଳୁ ଚକଟା। ଆଜି ଆଉ ଯିବନି ବଣ୍ଟିର। ସେ ଜ୍ଞାନକୁ କହିବାକୁ ପଡ଼ିବ ଆମେରିକା କଙ୍କଡ଼ା ଆଣିବ କୁଆଡ଼ୁ। ବଣ୍ଟି ପଡ଼ିଗଲା।
ଖାଇବନି ବୋଧେ। ଏ ଗୋଟେ ପିଆଜଟା କାଟି ଦେଇଛ। ଆରେ, ସବୁ ଭାତ ଖାଇବ, କାଢିଦେବି।
ହଁ।
ସବୁ ଭାତ ଖାଇବ, କାଢିଦେବି।
କାଢ଼ିଦେ। ବଣ୍ଟି ଆଜି ଚୁଟି କାଟିବ ପଖାଳ ଖାଇସାରିଲା ପରେ। ହଁ, ଚୁଟି କାଟିଲେ ଆମେରିକା ଯିବ ପରା ଆଜି। ବଣ୍ଟିର ସେଠି ବାହାଘର ଭୋଜି ଅଛି ଆମେରିକାରେ, ଭୋଜି ଖାଇବାକୁ ଯିବ ବଣ୍ଟି। ତାଙ୍କ ସାଙ୍ଗ କାର୍ଡ଼ ଦେଇଛନ୍ତି, ସାଙ୍ଗ ପୁଅ ବାହାଘର ନା କଣ ବଣ୍ଟି? ସାଙ୍ଗ ବାହାଘର ଆଜି କାଲି।
ଭାତ ବସା ଏପଟେ।
10:30, 10:30 ହେଲେ କ'ଣ ହବ? ଖୋରାକି। ବଣ୍ଟିର ଟାଇମ୍ 10:30 ହେଲା ମାନେ ଖୋରାକି ହବ ତାର। ଖୋରାକି ଟାଇମ୍ ହେଇଗଲା, ସେ ଆଉ ରହିବନି। ଖୋରାକି ଟାଇମ୍ ହେଇଗଲା ମାନେ ଆଉ ରହିବନି।
ଖାଇବାକୁ ଗଲାନି, କହିଲା ଚା ପିଇବ। ଚା
10:30ରେ ଖୋରାକି ଟାଇମ୍। ଖୋରାକି ଯଦି ଲେଟ୍ ହେଲା ମାନେ ଆଉ କଥା, ସେ ଆଉ ରହିବନି। ଏଠି ଶୋଇଥିଲା, ଉଠିଗଲା ପୁରା। ଆଳୁ ଚକଟା ଦେଲେ ବି ଖାଇଦବ, ଆଉ କଙ୍କଡ଼ା ଦରକାର ନାହିଁ ତାର। ଖୋରାକି। ବଣ୍ଟି ପଖାଳ ଖାଉଛନ୍ତି ଟିଭି ଦେଖିକି ତାଙ୍କର।
ସୁଚିତ୍ରା। ଆଉ ତାକୁ ସବୁ ଗିଫ୍ଟ କରିଦେବି। ତାକୁ ସବୁ ଗିଫ୍ଟ କରିଦେବି। ଆଉ ଯଦି ନ କଲି? ଯଦି ନ କଲି, ତାହେଲେ ମତେ ନିୟରେଷ୍ଟ ପୋଲିସ ଷ୍ଟେସନ ନେଇ ଭର୍ତ୍ତି କରିଦବ। ସେଟା ତ ଆମର ନା ଆଉ। ତମେ କହିଲେ କରିବା ପାଇଁ କହୁନ। କି ନ କରିବ ସେ ଜାଣିବ। ତମେ କରିଛ, ଯଦି ନ ଦେଲେ ଏତିକି ଗାଁ ଲୋକ ସବୁ ସାକ୍ଷୀ ଅଛନ୍ତି, ରେଡି ଥାଅ। ତା ବାହାଘର ସୁନା ଯଦି ଆ ପାଖକୁ ନ ଆସିଲା, ମୁଁ ପହଞ୍ଚେଇଦେବି। ପହଞ୍ଚେଇ ଦବ। ସେ ଶାଢ଼ୀ ପୋଲିସ ଷ୍ଟେସନ ଯିବ କି ନାଇଁ ସେ ଡିସାଇଡ୍ କରିବ। ସିଏ କାହିଁକି ଡିସାଇଡ୍? ମୁଁ ତା ପାଖରେ ଅଛି ପରା। ମୁଁ ଟୋଟାଲି ତମକୁ ନେଇ ପହଞ୍ଚେଇଦେବି। ତମେ କଣ କରିପାରିବ ତା ପାଇଁ? ମୁଁ ସବୁ କିଛି କରିପାରିବି। ବାସ୍ ତାର ଯଦି କେତେବେଳେ କିଛି ସାହାଯ୍ୟ ଦରକାର ହେଲା ତ ସେ କହିଲେ ମୁଁ କରିବାକୁ ରାଜି। କରିବା ପାଇଁ ରେଡି ଅଛ। ବାহ, ବହୁତ ବଢିଆ ଫ୍ରେଣ୍ଡସିପ୍। ଆଜିକା ଡେଟ୍ରେ ଆକ୍ଚୁଆଲି ଫ୍ରେଣ୍ଡସିପ୍ ବହୁତ କମ୍ ଦେଖା ହୁଏ। ଏମିତିକା ଷ୍ଟ୍ରଙ୍ଗ ବଣ୍ଡିଂ ନିହାତି ରହିବା ଦରକାର, କାରଣ ଲାଇଫରେ ଗୋଟେ ସାଙ୍ଗ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଯାହା ପାଖରେ ଆପଣ ସବୁ ଜିନିଷ ସେୟାର କରିପାରିବେ। ତ ଏ ଦି ଜଣ ଫ୍ରେଣ୍ଡକୁ ଦେଖିଲା ଭାରି ବଢିଆ ଲାଗୁଛି, ଭାରି ଖୁସି ଲାଗୁଛି ଏମିତିଆ ସମସ୍ତେ।
ଆଳୁ ଚକଟା, ପଖାଳ ଭାତ, ଡାଲମା ଖାଉଛନ୍ତି, ବହୁତ ଖୁସି ଛନ୍ତି। ଦାଦିପ ଜ୍ଞାନ ଆମେରିକାର କଙ୍କଡ଼ା ଅର୍ଡ଼ର କଲେ ଖାଇବେ। ଗୋଟେ ବଣ୍ଟି ପୁରା ଖୁସି। ତଳକୁ ପକେଇ ଆମେରିକା କଙ୍କଡ଼ା ଆସିବ ଆଜି। ଆମେରିକା କଙ୍କଡ଼ା ଆସିବ। ଆମେରିକା କଙ୍କଡ଼ା, ଆମେରିକା କଙ୍କଡ଼ା ଆସିବ। ବଣ୍ଟିର ବାଡ଼ି ଧରିକି ବାଡ଼େଇ ଗଲାଣି ବୋତଲରେ।